ସୋ ଫାଇନାଲ ଗାଇସ୍, ଆମେ ପହଞ୍ଚି ଯାଇଛୁ ଚାଟିକଣା।
ଫାଇନାଲ ଗାଇସ୍, ଆମେ ପହଞ୍ଚି ଯାଇଛୁ ଚାଟିକଣା। ଦେଖିପାରୁଥିବେ ଆପଣମାନଙ୍କୁ, ବହୁତ ଭିଡ଼ ଅଛନ୍ତି, ବହୁତ ଭିଡ଼। ମୁଁ 4 ବର୍ଷ ପରେ ମୁଁ ଆଜି ଆଉ ଆସିଛି ଚାଟିକଣା ଶିବ ମନ୍ଦିରକୁ, କିନ୍ତୁ ବହୁତ ଭିଡ଼। ଦର୍ଶନ କରିବାକୁ ମିଳିବ କି ନାହିଁ ଜଣାପଡ଼ୁନି, କାହିଁକିନା ବହୁତ ଭିଡ଼।
ଆସ।
ଦେଖିପାରୁଥିବେ ଚାଟିକଣାର ମନ୍ଦିର ଅତି ସୁନ୍ଦର। ଏହା ଏକ ଆମର ବିଷମ କଟକର ଅଞ୍ଚଳର କିଛି ଭଲ ମନ୍ଦିର କହିଲେ ଚଳେ। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖୁଛି। ଆଜି ଏକ ଶେଷ ସୋମବାର ବୋଲି ବହୁତ ଭିଡ଼ରେ ଅଛନ୍ତି।
ହଁ, ନାଇଁ, ଭଲ କରିଛନ୍ତି କଣ ନା? ହଁ, ହଉ।
ନାନୀ ଆଇକି ଆମର ସିଷ୍ଟରଟା ଯାଉଛନ୍ତି, ଦେଖିପାରୁଥିବେ।
ନାନୀ, ଟିକେ ଟିକେ ଭାଇନା, ନାନୀ।
ଭାଇନା ଚଷମା କିଣୁଛନ୍ତି, ଦେଖିବା, ଚାଲନ୍ତୁ ଦେଖିବା। ଏହା ଏକ ବହୁତ ସୁନ୍ଦର ଜାଗା ଫଟୋସୁଟ୍ ପାଇଁ ଚାଟିକଣା ଗ୍ରାମରେ। ଫ୍ରଣ୍ଟର ମନ୍ଦିର ଫ୍ରଣ୍ଟର ଦେଖିପାରୁଥିବେ ଆପଣମାନେ। ଟିକେ ଟିକେ ବହୁତ ଅତି ସୁନ୍ଦର ହେଇଛି ବିଷମ କଟକର ଚାଟିକଣା ଗ୍ରାମର ଶିବ ମନ୍ଦିରଟା, ଆପଣମାନେ ଦେଖିପାରୁଥିବେ। ବହୁତ ଭିଡ଼ ଅଛନ୍ତି, ବହୁତ ଭିଡ଼ ଅଛନ୍ତି। ସୋ ଫାଇନାଲ ଆମେ ଯାଉଛୁ ମନ୍ଦିର ଭିତରକୁ। ଦେଖିପାରୁଥିବେ ବହୁତ ଭିଡ଼ ଅଛନ୍ତି। ଚପଲ ଏଇଠି ରଖି ଯିବାକୁ ପଡ଼ିବ। ଭଗବାନଙ୍କର ଦର୍ଶନ ଯାହା ଚପଲ ନିଅନ୍ତିନି। ବହୁତ ଭିଡ଼ ଦେଖିପାରୁଥିବେ। ଟିକେ ଆମର ୱାଟରଫଲ୍ଟା ଆପଣମାନଙ୍କୁ ମୁଁ ଦେଖେଇବି।
କୋଉଠି ଗାଧେଇବ?
ପାଣି ଟିକେ କମିଯାଇଛି। ବର୍ଷା ମାସରେ ହିଁ ତାଙ୍କର ପାଣି ଟିକେ ବହୁତ ଆସେ, ତାପରେ ଅତି ସୁନ୍ଦର ଦିଶିବ। ଦେଖିପାରୁଥିବେ ଫଟୋ ସୁଟ୍ କରୁଛନ୍ତି। ଅତି ସୁନ୍ଦର ଜଳପ୍ରପାତ ପଡ଼ୁଛି, ଦେଖିପାରୁଥିବେ। ଫଟୋସୁଟ୍ ଭଲରେ କରୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଚାଟିକଣା ଆସିଲେ କେବଳ ଜଳପ୍ରପାତରେ ହିଁ ଫଟୋସୁଟ୍ କରନ୍ତି ବହୁତ ଲୋକ। ଆଗ ଅପେକ୍ଷା ଏବେ ବହୁତ ପରିବର୍ତ୍ତନ ହେଇଯାଇଛି ଚାଟିକଣା ଗ୍ରାମର କିଛି ଶିବ ମନ୍ଦିର।
ବାସ୍ ବାସ୍।
ବହୁତ ଭିଡ଼ ଅଛନ୍ତି, ଭାଇମାନେ ଫଟୋସୁଟ୍ କରୁଛନ୍ତି, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼, ସିଆଡ଼େ ବି ବହୁତ ଅଛନ୍ତି। ଗାଡ଼ି ଘୋଡ଼ା ରଖିବାର କିନ୍ତୁ ବହୁତ କଷ୍ଟ ହେଉଥିଲା। ଆମେ ଟିକେ ବୁଲିକି ଆପଣମାନଙ୍କୁ ମୁଁ ଦେଖେଇବି ଆମର ଚାଟିକଣା ଗ୍ରାମର ଶିବ ମନ୍ଦିର ଯେଉଁ ପ୍ରକାର ଭିଡ଼ ଅଛନ୍ତି। କାମ ଆଉ ଅଳ୍ପ ସେ ଅଛି, କାମ ସରିଲେ ବହୁତ ଆଉ ଅତି ସୁନ୍ଦର ଦିଶିବ। ଆମର ଶିବ ମନ୍ଦିର କମିଟି କିଛି ଭଲ କାମ କରିଛନ୍ତି। ଅନ୍ନଦାନ ବ୍ୟବସାୟ କିଛି କରିବାକୁ ବହୁତ ବହୁତ ଧନ୍ୟବାଦ ଅନ୍ନଦାନ କରିଥିବାରୁ। ଦେଖିପାରୁଥିବେ ଅନ୍ନଦାନ ଦିଆହେଉଛି।
ଆମେ ବି ଟିକେ ଖାଇଦେବା। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି। ଭୋଜି ଫୋଜି କରିବାକୁ ବି ବହୁତ ସୁନ୍ଦର ଜାଗା ଅଛି। ଆପଣମାନେ ଆସନ୍ତୁ ଚାଟିକଣା ଶିବ ମନ୍ଦିରରେ। ତାଙ୍କର ବର୍ଡ଼ର ଫର୍ଡ଼ର ବି ବହୁତ ଭଲରେ ଅଛି। ଭୋଜିର ଆୟୋଜନ ବି ବହୁତ ଲୋକ କରିଛନ୍ତି। ଦେଖିପାରୁଥିବେ, ଭାଇନା ଆସୁଛନ୍ତି ସିଆଡ଼େ, ମାସ୍କଟା ଲଗେଇଛନ୍ତି ବୋଧେ। ବର୍ଡ଼ରଟା ବି ବହୁତ ଅତି ସୁନ୍ଦର ବନା ହେଇଛି, ଆପଣମାନେ ଦେଖାଉଛି। ଆମର କିଛି ଫଟୋସୁଟ୍ ପାଇଁ ବନା ହେଇଛି। ଆମର ପ୍ରଜାପତି ଟିକେ ଟିକେ ଦିଶୁଛି। ଲୋକଙ୍କର କିନ୍ତୁ ବହୁତ ଭିଡ଼।
ଇଆଡ଼େ ବି ନାହାନ୍ତି ବୋଧେ ଭାଇନା। ଆଁ?
ବାଇକରେ ବୋଧେ ସାପ ପଶି ଯାଇଛି ପୁଣି। ଦେଖିପାରୁଥିବେ, ବାଇକ୍ ଷ୍ଟାର୍ଟ କରୁଛନ୍ତି, ଦେଖୁଛନ୍ତି ଲୋକଙ୍କ ଭିଡ଼।
କି ସାପ ପଶିଲା?
ସାପ ବୋଧେ ଷ୍ଟାର୍ଟ କରୁଛନ୍ତି। ଷ୍ଟାର୍ଟ କରେ କ'ଣ ସାପ ବାହାରିବ କି?
ପଳେଇଲାନି।
ବକୁଆ ବୋଧେ, କୋଉଠି ପଳେଇବ ସାପ ପଶିବାଟା।
ଚାଲ, ବେକାର ବୋଧେ ଏଇଟା। ଯିବା ଆସ।
ରହିଲା ଆମର।
ବେକାର ଏଇଟା, ଆସ।
ବହୁତ ଅତି ସୁନ୍ଦର ବର୍ଡ଼ରଟା ବନା ହେଇଛି, ଦେଖିପାରୁଥିବେ। ମୁଁ କିନ୍ତୁ 4 ବର୍ଷ ପରେ ମୁଁ ଆଜି ଆସିଛି ଚାଟିକଣା ଶିବ ମନ୍ଦିରକୁ। ମୋତେ ବହୁତ ଭଲ ଲାଗୁଛି। ପୋଲିସ ବାବୁ ମହାଶୟଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଶାନ୍ତି ଶୃଙ୍ଖଳାରେ ଚାଲିଛି। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି। ଆମର ଫଟୋସୁଟ୍ ପାଇଁ ବହୁତ ଭଲ ହେଉଛି। ବହୁତ ଲୋକ ଫଟୋସୁଟ୍ଟା କରୁଛନ୍ତି। ଉପରେ ଜଳପ୍ରପାତ ଅଛି ବୋଧେ ଲାଗୁଛି। ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ସ୍ୱାଗତ ଉପର
ଏଠି ତ ଭାଇନା ଟିକେ ପାଇଁ ସିଆଡ଼େ ପଳେଇ ଯାଉଥିଲେ।
ଗଦ ଗଦ ଜଳପ୍ରପାତ ଅଛି ବୋଧେ, କିନ୍ତୁ ଆମେ ତ ତାହା ଉପରକୁ ଆମେ ଯାଇପାରୁନୁ। କିନ୍ତୁ ଆମର ଯିବାର ଆଉ ଗୋଟେ ମନ୍ଦିରକୁ ଯିବାର ଅଛି। ତେଣୁକରି ଆମେ ଗାଡ଼ି ଯେଉଁ ଜାଗାରେ ଆମର ଗାଡ଼ି ଅଛି, ସେ ଜାଗାରେ ଆମେ ଗାଡ଼ିଟା କାଢ଼ି ଯାଉଛୁ। ଆମେ ପୁଣି ଆମର ପୂଜା ଚାଟିକଣା ମନ୍ଦିର ଆମର ଶେଷ ହେଇଯାଇଛି, ଶେଷ କରିଦେଇଛୁ, ପୂଜା ଆମର ସରେଇ ଦେଇଛୁ। ତେଣୁକରି ଆମେ ବାହାରିବୁ ମୁନିଗୁଡ଼ା ମନ୍ଦିରକୁ। ଚାଲନ୍ତୁ ଯିବା।